ବାପା ମା ଓ ପରିବାର ବାରଣ ସତ୍ତ୍ୱେ ହୃଦୟ ଦେଇ ଭଲ ପାଇଥିବା ପ୍ରେମିକକୁ ବିଶ୍ୱାସ କରି ବିବାହ କଲେ। କିନ୍ତୁ ବାହାଘରର ମାତ୍ର ବର୍ଷେ ନ ପୂରୁଣୁ ପ୍ରେମିକରୁ ସ୍ୱାମୀ ପାଲଟିଥିବା ମନର ମଣିଷଟି ଶେଷରେ ଦେଇଛି ସାଂଘାତିକ ଧୋକା। ତିନି ସାଙ୍ଗଙ୍କ ସହ ମିଶି ପିଶାଚ ସ୍ୱାମୀ ଶେଷରେ ସ୍ତ୍ରୀକୁ ଗଣଦୁଷ୍କର୍ମ କରିଛି। ଏଭଳି ଅଭିଯୋଗ ଆସିଛି ନବରଙ୍ଗପୁର ଉମରକୋଟ ଅଞ୍ଚଳରେ। ସାତ ଜନ୍ମର ସାଥୀ, ସାତ ଦୁନିଆକୁ ପର କରି ଯାହାକୁ କରିଥିଲେ ଭରସା, ତିନି ସାଙ୍ଗଙ୍କ ସହ ମିଶି ସେଇ ସ୍ୱାମୀ କରିଛି ଗଣଦୁଷ୍କର୍ମ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ପୀଡ଼ିତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ପୀଡ଼ିତାଙ୍କ ବୟାନ ରେକର୍ଡ ସହ ଏକ ମାମଲା ରୁଜୁ କରିଛି। ତେବେ ଏନେଇ ପୋଲିସ ଏଯାଏଁ କୌଣସି ପ୍ରତିକ୍ରିୟା ଦେଇନି। ତେବେ ପୀଡ଼ିତା ବଖାଣିଛନ୍ତି ତାଙ୍କ ସହିତ ହୋଇଛି କ'ଣ।
9ଟାରେ ସେ ଶିବ ମନ୍ଦିର ପଡ଼ିଆ 52 ନମ୍ବରରେ ସେଠି ଯାଇକି ରହିଲୁ। ମୁଇଁ କହିଲି, ଏଠି କାହିଁକି ଆସିଛୁ କହିଲାରୁ, ନାଇଁ ମୋର ସାଙ୍ଗର ହିରୋ ହିରୋଇନ୍ ମାନେ ଆସିବେ, ତାଙ୍କୁ ନେଇକି ଯିବା କହି କହିଲି ମୁଁ। ତାରପରେ ସେଇଠୁ ନାଇଁ ମୁଁ ଏତେ ସମୟ ରହିବି ନାଇଁ, ମୁଁ ଏଠୁ ଯିବି କହିଲାରୁ ସେ ମୋତେ ମାରାପିଟା କଲା। ସେଇଠୁ ନାଇଁ ମୁଁ ରହିବି ନାଇଁ ସେମିତି। ପରେ ତାର ତିନିଟା ସାଙ୍ଗ ଆସିଲେ ରେଡ଼୍ ମୋଟର ସାଇକେଲରେ। ତାର ସାଙ୍ଗମାନେ କିଏ ମୋତେ ଜଣା ନାହିଁ ବାକି ତାର ସାଙ୍ଗମାନଙ୍କୁ। ତାପରେ ସେଇଠୁ ନାଇକି ତା ହାତ ଗୋଡ଼ ମୁହଁ ସବୁ ବାନ୍ଧିଦେଲେ ଆଉ ତାଙ୍କର ସାଙ୍ଗମାନେ ଯାହା କିଛି କରବାର ଥିଲା କଲେ।
ଉମରକୋଟ ଅଞ୍ଚଳର ଏହି ଯୁବତୀ ଗତବର୍ଷ ପ୍ରେମ ବିବାହ କରିଥିଲେ, ଯେଉଁଥିପାଇଁ ନା ବାପଘର ନା ଶ୍ୱଶୁର ଘର କେହି ତାଙ୍କୁ ଆପଣାଇଲେନି। ଫଳରେ ରାଇଘରରେ ଉଭୟ ଘର ଭଡ଼ା ନେଇ ରହୁଥିଲେ। ତେବେ ଅଢ଼େଇ ଦିନର ପ୍ରେମ ସରିଗଲା ଆଉ ଘରେ ପଶିଲା ଝଡ଼। ଏପରିକି ନିଜ ବିଶ୍ୱାସର ଦୁନିଆ ଭାଙ୍ଗି ଯାଉଥିବା ଦେଖି ପୀଡ଼ିତା ହାତ କାଟି ଆତ୍ମହତ୍ୟା ଉଦ୍ୟମ ମଧ୍ୟ କରିଥିଲେ। ଆଉ ଗତ 13 ତାରିଖରେ ସବୁ ଯେମିତି ସୀମା ଟପି ଯାଇଥିଲା। ସ୍ତ୍ରୀକୁ ବୁଲିଯିବାକୁ କହି ଉମରକୋଟର ଏକ ଫାର୍ମ ହାଉସକୁ ନେଇଥିଲା ଅଭିଯୁକ୍ତ। ଆଉ ତିନି ସାଙ୍ଗକୁ ଡକାଇ ହାତ ମୁହଁରେ ଗାମୁଛା ବାନ୍ଧି ଗଣଦୁଷ୍କର୍ମ କରିଥିଲା ସ୍ୱାମୀ। ଅଭିଯୁକ୍ତ ସ୍ୱାମୀ ଓ ତାଙ୍କ ତିନି ସାଙ୍ଗ ଫେରାର ହୋଇଯାଇଛନ୍ତି। ଉମରକୋଟରୁ ଜିତେନ୍ଦ୍ର ମହାରଣା, ନ୍ୟୁଜ୍ 7।